କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଠକେଇରେ ଦୁଇଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗିରଫ ଅଭିଯୁକ୍ତମାନେ ହେଲେ ସୁଶ୍ରୀ ନିବେଦିତା ତରାଇ ଏବଂ ତାଙ୍କ ସହ ଲିଭ୍ ଇନ୍ରେ ରହୁଥିବା ନୃସିଂହ ପ୍ରସାଦ ଖମାରୀ। ଏହି ଦୁଇ ଜଣ ମାଲକାନଗିରି କେସିସି ବ୍ୟାଙ୍କ ଶାଖା ପରିଚାଳକ ସୁଧାଂଶୁ ଖୋରାଙ୍କ ସହ ଜଡ଼ିତ ଥିଲେ। ଗତ 5 ତାରିଖ ଦିନ ସୁଧାଂଶୁ ଖୋରାଙ୍କୁ ଗିରଫ କରାଯାଇଥିଲା। ସେ ଏବେ ପୋଲିସ ରିମାଣ୍ଡରେ ଅଛନ୍ତି। କେସିସିରୁ 63 ଲକ୍ଷ ଟଙ୍କା ଠକେଇ ହୋଇଥିବା ବେଳେ ଏହି ଟଙ୍କାକୁ ନିବେଦିତା ତରାଇ ନୃସିଂହ ଖମାରୀକୁ ହସ୍ତାନ୍ତର କରିଥିଲେ ସୁଧାଂଶୁ ଖୋରା। ଏମାନେ ସମସ୍ତେ ମିଶି ବ୍ୟାଙ୍କ ପାଣ୍ଠି ହଡ଼ପ ପାଇଁ ଯୋଜନା କରିଥିଲେ। ନିବେଦିତା ତରାଇ ଓ ନୃସିଂହ ଖମାରୀଙ୍କ ନାଁରେ ପୂର୍ବରୁ ମଧ୍ୟ ବିଭିନ୍ନ ଠକେଇ ମାମଲା ରହିଛି। ଏହି ଦୁଇ ଯୋଡ଼ି ପେସାଦାର ଠକ ବୋଲି ଜଣାପଡ଼ିଛି। ବେଙ୍ଗାଲୁରୁରେ 14 ଲକ୍ଷ ଟଙ୍କା ଠକେଇ ନେଇ ମାମଲା ରହିଥିବା ବେଳେ ଜଗତସିଂହପୁରରେ 30 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଛି। ଦୁହିଁଙ୍କ ନାଁରେ ଥିବା 25ଟି ବ୍ୟାଙ୍କ ଆକାଉଣ୍ଟ, 12ଟି ଟ୍ରେଡିଂ ଆକାଉଣ୍ଟ ଯାଞ୍ଚ କରାଯାଉଛି। ତଲାସୀ ବେଳେ ସେମାନଙ୍କଠାରୁ 33ଟି ମୋବାଇଲ ଫୋନ୍, ଡେସ୍କଟପ୍, ଟ୍ୟାବଲେଟ୍, ଅଳଙ୍କାର, ଡ୍ରୋନ୍ କ୍ୟାମେରା ଆଦି ଜବତ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଅଧିକାରୀ ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛନ୍ତି ପେସାଦାର ଠକ, ସେମାନଙ୍କଠାରୁ ଜବତ କରାଯାଇଥିବା ମୋବାଇଲ ଫୋନ୍କୁ ସେମାନେ ଦେଖାଉଛନ୍ତି, ରଖୁଛନ୍ତି ଏବଂ ତା ସହିତ ଏ ଦୁଇ ଜଣ ହେଉଛନ୍ତି ନିବେଦିତା ତରାଇ ଏବଂ ତାଙ୍କ ସହ ଲିଭ୍ ଇନ୍ରେ ରହୁଥିବା ନୃସିଂହ ପ୍ରସାଦ ଖମାରୀ। ଏମାନେ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଠକେଇରେ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି, ସେହି ହିସାବରେ ସେମାନଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏହି ଦୁଇ ଜଣ ମାଲକାନଗିରିର କେସିସି ବ୍ୟାଙ୍କ ଶାଖା ପରିଚାଳକ ସୁଧାଂଶୁ ଖୋରାଙ୍କ ସହ ଜଡ଼ିତ ଥିଲେ। 5 ତାରିଖ ଦିନ ସୁଧାଂଶୁ ଖୋରାଙ୍କୁ ଗିରଫ କରାଯାଇଥିଲା। ଏବେ ସେ ପୋଲିସ ରିମାଣ୍ଡରେ ଅଛନ୍ତି। କେସିସିରୁ 63 ଲକ୍ଷ ଟଙ୍କା ଠକେଇ ହୋଇଥିବା ବେଳେ ଏହି ଟଙ୍କାକୁ ନିବେଦିତା ତରାଇ ନୃସିଂହ ଖମାରୀକୁ ହସ୍ତାନ୍ତର କରିଥିଲେ ସୁଧାଂଶୁ ଖୋରା। ଏ ଦୁଇଙ୍କ ନାଁରେ ଥିବା 25ଟି ବ୍ୟାଙ୍କ ଆକାଉଣ୍ଟ, 12ଟି ଟ୍ରେଡିଂ ଆକାଉଣ୍ଟ ଯାଞ୍ଚ କରାଯାଉଛି। ତଲାସୀ ବେଳେ ସେମାନଙ୍କଠାରୁ 33ଟି ମୋବାଇଲ ଫୋନ୍, ଆପଣ ଦେଖୁଛନ୍ତି ଯେ ମୋବାଇଲ ଫୋନ୍ ଭିଜିଲାନ୍ସ ଜବତ କରିଛି, ସେ ମୋବାଇଲ ଫୋନ୍ର 33ଟି ମୋବାଇଲ ଫୋନ୍ ରହିଛି, ଡେସ୍କଟପ୍ ଅଛି, ଟ୍ୟାବଲେଟ୍ ଅଛି, ଅଳଙ୍କାର, ଡ୍ରୋନ୍ କ୍ୟାମେରା ଆଦି ମଧ୍ୟ ଜବତ କରାଯାଇଛି। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଠକେଇରେ ଦୁଇ ଜଣଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ନିରଦ ପଟ୍ଟନାୟକ, ମୋ ସହଯୋଗୀ। ନିରଦ, ଦୁଇ ଜଣଙ୍କୁ ଗିରଫ କରାଯାଇଛି କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଠକେଇରେ, ଅଧିକ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଇଏ ହେଉଛି ଭିଜିଲାନ୍ସ କାର୍ଯ୍ୟାଳୟ। ଆଉ କିଛି ସମୟ ପରେ ଭିଜିଲାନ୍ସ ଏସ୍ପି ଯିଏ ରହିଛନ୍ତି ଭୁବନେଶ୍ୱର, ସେ ଆସି ଆମକୁ ଏ ସମ୍ପର୍କରେ ସୂଚନା ଦେବେ। ତା ପୂର୍ବରୁ ଏଇ ଯେଉଁ ମୋବାଇଲ ଗୁଡ଼ିକ ଦେଖୁଛନ୍ତି, ଏ 27ଟି ମୋବାଇଲ ଏଇ ଦୁଇ ଜଣଙ୍କ ନିକଟରୁ ଜବତ କରାଯାଇଛି ଏବଂ ବଣ୍ଟି ବବଲି ନାଁରେ ପରିଚିତ ଏ ଦୁଇ ଜଣ ଲିଭିଂ ରିଲେସନରେ ରହୁଥିଲେ ଏବଂ ଲିଭିଂ ରିଲେସନରେ ରହି କେସିସି ଯେଉଁ ରହିଛି ମାଲକାନଗିରି, ତା ସେ ବ୍ୟାଙ୍କରୁ କୋଟିଏ 8 ଲକ୍ଷ ଟଙ୍କା ହଡ଼ପ କରିଥିଲେ ଏବଂ 63 ଲକ୍ଷ ଟଙ୍କା ଝିଅ ଆକାଉଣ୍ଟକୁ ଯାଇଥିଲା, ଯାହାକୁ ଯେତେବେଳେ କେସିସି ବ୍ୟାଙ୍କରେ ଏ ସମ୍ପର୍କରେ ଛାନଭିନ କଲା ଭିଜିଲାନ୍ସ, ଟଙ୍କା ଯେତେବେଳେ ସରକାରୀ ଅର୍ଥକୁ ହଡ଼ପ କରି ନେଇଯାଇଥିଲେ, ସେତେବେଳେ ଯେଉଁ ଭିଜିଲାନ୍ସ ପାଖରେ ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ ପରେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱର ସହ ନେଇଥିଲେ ଯିଏ ନିର୍ଦ୍ଦେଶକ ଯଶବନ୍ତ ଜେଠୱା ଏବଂ ଏହାକୁ ଗୋଟେ ଟିମ୍ ଗଠନ କରି ଏହାର ଯେତେବେଳେ ତଦନ୍ତ ଆରମ୍ଭ କରିଥିଲେ, ସେତେବେଳେ ଜଣାପଡ଼ିଥିଲା ଭୁବନେଶ୍ୱରରେ ଲିଭିନ୍ରେ ରହୁଥିବା ଦୁଇ ଜଣ ଯେଉଁ ଯୁବକ ଯୁବତୀ, ସେ ତାଙ୍କର ଆକାଉଣ୍ଟରେ ଏଭଳି କେବଳ ଭୁବନେଶ୍ୱର ମାଲକା ଯେଉଁ କେସିସି ବ୍ୟାଙ୍କ ନୁହଁ, ବାଙ୍ଗାଲୋରରେ ଯେଉଁ 14 ଲକ୍ଷ ଟଙ୍କା ଠକେଇ କରି ତାଙ୍କ ନାଁରେ ଅଭିଯୋଗ ରହିଛି, ସେମାନେ ସେଠୁ ଖସି ପଳାଇ ଆସିଥିଲେ। ଏବଂ ଏଇ ଯେଉଁ ଦୁଇ ଜଣଙ୍କ ନାଁରେ ଯେଉଁ ରହିଛି ଜଗତସିଂହପୁରରେ ମଧ୍ୟ 30 ଲକ୍ଷ ଟଙ୍କା ଠକେଇ କରିଥିବା ୟାଙ୍କ ନାଁରେ ଅଭିଯୋଗ ରହିଛି ଏବଂ ଏସବୁ ବାବଦରେ ଛାନଭିନ କରି ତାଙ୍କର ଲ୍ୟାପଟପ୍ ଏବଂ ମୋବାଇଲ, ଟ୍ୟାବ୍ ଏସବୁକୁ ଜବତ କରାଯାଇଛି ଏବଂ 63 ଲକ୍ଷ ଟଙ୍କା ଝିଅ ଆକାଉଣ୍ଟକୁ ଯାଇଥିବା ଯାହା ଜଣାପଡ଼ିଛି। ତେଣୁ ଅପେକ୍ଷା ରହିବ ଏସ୍ପି ଯେତେବେଳେ ଆସିବେ ସିଏ କ'ଣ ସୂଚନା ଦେଉଛନ୍ତି, ଆଉ କ'ଣ କ'ଣ ଜବତ ହେଇଛି ଏବଂ କିଛି ସୁନା ଯେଉଁ ଗହଣା ମଧ୍ୟ ଜବତ ହେଇଥିଲା ବୋଧେ ଅଛି, ଭିଜିଲାନ୍ସ ପାଖରେ ଅଛି, ତାକୁ ମଧ୍ୟ ଏଠି ବର୍ତ୍ତମାନ ଶୋ କରାଯିବ। ତାଙ୍କ ଆକାଉଣ୍ଟରେ ଆଉ କେତେ ଟଙ୍କା ଅଛି, କେତେ ଟଙ୍କା ସିଏ କେଉଁ କେଉଁ ଆକାଉଣ୍ଟକୁ ପଠାଇଥିଲେ ସେ ସମ୍ପର୍କରେ ବର୍ତ୍ତମାନ ଏସ୍ପି ସୂଚନା ଦେବେ ଏବଂ ସୂଚନା ଅନୁସାରେ ଜଣାପଡ଼ିବ ଯେ ପ୍ରକୃତରେ ଏମାନେ କେବଳ ଏଇ ତିନୋଟି ଜାଗାରେ ଠକେଇ କରିଥିଲେ ନା ଆଉ ଓଡ଼ିଶାରେ କାହାଠୁ ଠକେଇ କରିଥିଲେ, କେଉଁ ବ୍ୟାଙ୍କରୁ ଠକେଇ କରିଥିଲେ କିମ୍ବା ବାହାର ରାଜ୍ୟରୁ ମଧ୍ୟ ଯଦି କୌଣସି ଠକେଇ କରିଥିବେ ତାଙ୍କ ଆକାଉଣ୍ଟ ଯାଞ୍ଚ କଲା ପରେ ସ୍ପଷ୍ଟ ହେବ ବୋଲି ଯାହା ଭିଜିଲାନ୍ସ ଏସ୍ପି ଆମକୁ ସୂଚନା ଦେଇଛନ୍ତି। ଆଉ କିଛି ସମୟ ପରେ ସେ ଆସି ଏ ବିଷୟରେ ପ୍ରେସମିଟ୍ କରିବେ।
ନିରଦ, କଥା ହେଉଛି ଏଇ ଯେଉଁ ଦୁଇ ଜଣ ପେସାଦାର ଅପରାଧୀ ଆପଣ କହୁଛନ୍ତି, ବିଭିନ୍ନ ଠକେଇରେ ସେ ସାମିଲ ହୋଇଛନ୍ତି ପୂର୍ବରୁ, ଏମାନେ ଏଇ ଯେଉଁ ମାଲକାନଗିରିର କେସିସି ବ୍ୟାଙ୍କ ଶାଖା ପରିଚାଳକ ସୁଧାଂଶୁ ଖୋରାଙ୍କ ସହିତ ଜଡ଼ିତ ଥିଲେ, ତ ତାଙ୍କ ସମ୍ପର୍କରେ କେମିତି ଆସିଲେ, କ'ଣ ସେ ବାବଦରେ କିଛି ସୂଚନା ଆସୁଛି?
ବିଭୂତି। ଦେଖନ୍ତୁ, ଆଉ କିଛି ସମୟ ପରେ ଯେତେବେଳେ ଏସ୍ପି ଆସିବେ ଦେବେ ଯିଏ ରହିଛନ୍ତି ସୁଧାଂଶୁ ଖୋରା, ତାଙ୍କର କ'ଣ ସମ୍ପର୍କ ରହିଛି ଅଭିଯୁକ୍ତଙ୍କ ସହିତ ଏବଂ ସେ କେସିସିରେ ଯେତେବେଳେ ଅର୍ଥ ହରିଲୁଟ ସମ୍ପର୍କରେ ତାଙ୍କର ଯିଏ ଅଛନ୍ତି ସେଠାକାର କେସିସି ପ୍ରେସିଡେଣ୍ଟ, ସିଏ ଯେତେବେଳେ ଜାଣିଥିଲେ, ଜାଣିବାକୁ ପାଇଥିଲେ ଯେ ଟଙ୍କା ହେରଫେର ହେଇଛି ଏବଂ ନକଲି କାଗଜପତ୍ର କିମ୍ବା କୌଣସି ଉପାୟରେ ଏମାନେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି, ସେତେବେଳେ ତାଙ୍କର ଡିପାର୍ଟମେଣ୍ଟାଲ ଇନକ୍ୱାରି ହେଇଥିଲା ଏବଂ ସେଥିରେ କେସିସି ବ୍ୟାଙ୍କର ଯିଏ ରହିଛନ୍ତି ଯେଉଁ ମ୍ୟାନେଜର ରହିଛନ୍ତି ସିଏ ଏଥିରେ ସମ୍ପୃକ୍ତ ଥିବା ସାମ୍ନାକୁ ଆସିଥିଲା। ଏବଂ ଏ ଘଟଣା ସମ୍ପର୍କରେ ଯେତେବେଳେ ଭିଜିଲାନ୍ସରେ ଖବର ଦିଆଗଲା ସେତେବେଳେ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ଦୁଇ ଜଣଙ୍କ ସମ୍ପୃକ୍ତି ସମ୍ପର୍କରେ ଭିଜିଲାନ୍ସ ଜାଣିବାକୁ ପାଇଥିଲା ଏବଂ ଭିଜିଲାନ୍ସ ଯେତେବେଳେ ଏ ଦୁଇ ଜଣଙ୍କୁ ଆଣି ପଚରାଉଚରା କରିଥିଲା, ଜଣେ ଖୋର୍ଦ୍ଧାରେ ମଧ୍ୟ ୟାଙ୍କର ଗୋଟିଏ ଘର ଅଛି ଯେଉଁଠି ରହୁଥିଲେ, ଯେଉଁ ଡ୍ରୋନ୍ କ୍ୟାମେରା ମଧ୍ୟ ଏମାନେ ରଖିଥିଲେ। ଡ୍ରୋନ୍ କ୍ୟାମେରା କ'ଣ ପାଇଁ ରଖିଥିଲେ ଏବଂ କ'ଣ କ'ଣ ବ୍ୟବହାର କରୁଥିଲେ ସେ ବିଷୟରେ ବର୍ତ୍ତମାନ ଆଉ କିଛି ସମୟ ପରେ ଯେଉଁ ଏସ୍ପି ଆସି ନିଶ୍ଚିତ ଭାବରେ ସୂଚନା ଦେବେ। ଏଇ ଯେଉଁ ଗିରଫ ହେଇଛି ନିବେଦିତା ତରାଇ, ସେ ଯେଉଁ ଯୁବକ ଧରା ହେଇଛନ୍ତି ନୃସିଂହ ପ୍ରସାଦ ଖମାରୀ, ତାଙ୍କୁ ସେ ବିବାହ କରିନଥିଲେ, ସେମାନେ ଭୁବନେଶ୍ୱରରେ ଲିଭିନ୍ରେ ରହୁଥିଲେ, ସେ ସ୍ୱାମୀ ସ୍ତ୍ରୀର ପରିଚୟ ଦେଉଥିଲେ ଏବଂ ପରିଚୟ ଦେଇ ଲୋକମାନଙ୍କୁ ଚୁନା ଲଗାଇବାର ପ୍ଲାନିଂ କରୁଥିଲେ।
ନିଶ୍ଚିତ ଭାବରେ ନିରଦ, ଅପେକ୍ଷା କରିବା ଯେ କେତେବେଳେ ଆସୁଛନ୍ତି ଭିଜିଲାନ୍ସର ଅଧିକାରୀ ବା ଏସ୍ପି ଆସୁଛନ୍ତି, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ଦେଉଛନ୍ତି। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।